ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ହେଙ୍ଗୁର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଆସ୍ଫିଟିଡା ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଫେରୁଲା ନର୍ଥେକ୍ସ। ସଂସ୍କୃତରେ ଏହାକୁ ହିଙ୍ଗୁ, ସହସ୍ରବେଧୁ, ଜତୁକ, ବାଲ୍ମିକ, ରାମଠ ବୋଲି କୁହନ୍ତି। ହେଙ୍ଗୁ ଏହା ଏକ ଦ୍ରବ୍ୟ ଯାହା ଗଛର ସଞ୍ଚିତ ନିର୍ଯାସ। ପୁଙ୍ଖାନୁପୁଙ୍ଖ ଭାବରେ ହେଙ୍ଗୁ ବିଷୟରେ ମୁଁ ଏଠାରେ କହିବାକୁ ଚାହୁଁଛି, ଯାହା ଆପଣମାନଙ୍କର ନିହାତି ଜାଣିବା ଦରକାର। ସୁଗନ୍ଧିତ ହୀରକ ପରି ଶୁଭ୍ର ସ୍ଫଟିକକାର ହେଙ୍ଗୁକୁ ହୀରା ହେଙ୍ଗୁ, କୃଷ୍ଣ ଦୁର୍ଗନ୍ଧିତ ହେଙ୍ଗୁକୁ ହିଙ୍ଗଡ଼ା ବୋଲି କୁହନ୍ତି। ଏହା ମଧ୍ୟରେ ହୀରା ହେଙ୍ଗୁ ଉତ୍ତମ ଅଟେ। ବଜାରରେ ହେଙ୍ଗୁ ତିନି ପ୍ରଜାତିର ମିଳିଥାଏ, ଯଥା ପିଣ୍ଡ, ଲେପ ଓ କଣ। କଣ ହେଙ୍ଗୁ ଶୁଦ୍ଧତମ ହୋଇଥାଏ। ସାଧାରଣତଃ ଭାବରେ ଯେଉଁ ହେଙ୍ଗୁ ବଜାରରେ ଉପଲବ୍ଧ ହୁଏ ତାହା ପିଣ୍ଡ ହେଙ୍ଗୁ ଅଟେ, ଯାହା କଣିକା ଗୁଡ଼ିକର ଏକତ୍ର ମିଳିତାବସ୍ଥା ଅଟେ। ହେଙ୍ଗୁ ସଂଗ୍ରହର ବିଧି ବିଷୟରେ ଆମେ ଟିକେ ଜାଣିନେବା। ହେଙ୍ଗୁ ଦୁଇ ପ୍ରକାର ବିଧିରେ ସଂଗ୍ରହ କରାଯାଏ। ପ୍ରଥମ ବିଧି ଅନୁସାରେ ବସନ୍ତ ଋତୁରେ ହେଙ୍ଗୁ ଗଛର ମୂଳର ଉପରିଭାଗ ଅଂଶର ଛେଲିକୁ ଛୁରୀ ଦ୍ୱାରା ଚାଞ୍ଚି ଦିଆଯାଏ। ଫଳରେ ସେଠାରେ ଯେଉଁ ନିର୍ଯାସ ସଞ୍ଚିତ ହୁଏ ତାହାକୁ ଦିନେ ଦୁଇ ଦିନ ମଧ୍ୟରେ ପୁଣି ଚାଞ୍ଚି ବାହାର କରିଦେଲେ ପୁଣି ନୂତନ ନିର୍ଯାସ ବାହାରି ଆସେ। ଏହି ନିର୍ଯାସକୁ ସୁରକ୍ଷିତ ରଖିବା ଓ ଖରା ଆଦିରୁ ରକ୍ଷା କରିବା ପାଇଁ ଏହା ଚାରିପଟେ ପଥରରେ କାନ୍ଥ ପରି କରାଯାଏ। ଏହା ପ୍ରାୟତଃ ପାରସ୍ୟ ଆଦିରେ ପ୍ରଚଳିତ ବିଧି। ଦ୍ୱିତୀୟ ପ୍ରକାରର ବିଧି ହେଉଛି, ଏହା ଆଫଗାନିସ୍ତାନ, କାବୁଲ, କାଶ୍ମୀର ଏବଂ ସୀମାନ୍ତ ଅଞ୍ଚଳରେ ବ୍ୟବହୃତ ହୋଇଥାଏ। ଏଠାରେ ଗଛର କାଣ୍ଡକୁ ମୂଳରୁ ଟିକିଏ ଉପରକୁ କାଟି ଦିଆଯାଏ। ଫଳରେ ମୂଳର ଛିନ୍ନ ଭାଗରେ ନିର୍ଯାସ ଜମିଯାଏ। ଏହାକୁ ବାହାର କରିନେଇ ପୁଣି କିଛି ଅଂଶ କାଟି ଦିଆଯାଏ। ଏହିପରି କେତେଥର କାଟିବା ଦ୍ୱାରା ସମସ୍ତ ନିର୍ଯାସ ବାହାରି ଆସେ। ନିର୍ଯାସକୁ ସୁରକ୍ଷିତ ରଖିବା ପାଇଁ ଛିନ୍ନ ମୂଳ ଭାଗକୁ ଗଛ ଡାଳ ବା ପଥର ଦ୍ୱାରା ଘୋଡ଼ାଇ ରଖାଯାଏ। ଏହାପରେ ହେଙ୍ଗୁ ଶୋଧନ ବିଧି ବିଷୟରେ ଟିକିଏ ଜାଣିନେବା। ଦୁଇ ପ୍ରକାର ବିଧିରେ ହେଙ୍ଗୁ ଶୋଧନ କରାଯାଏ, ଅଭର୍ଜିତ ଏବଂ ଭର୍ଜିତ। ପ୍ରଥମ ବିଧି ଅନୁସାରେ ହେଙ୍ଗୁକୁ 8 ଗୁଣ ପାଣିରେ ଘୋଳ ପ୍ରସ୍ତୁତ କରି ଛାଣି ଏକ ସ୍ନିଗ୍ଧ ଲୌହ ପାତ୍ରରେ ରଖି ମନ୍ଦ ଅଗ୍ନିରେ ତାହାକୁ ଜଳହୀନ କରାଯାଏ। ଏହା ଶୋଧନ ହୋଇଯାଏ। ଦ୍ୱିତୀୟ ପ୍ରକାର ବିଧି ହେଉଛି, ହେଙ୍ଗୁକୁ ଗାଈ ଘିଅରେ ଭଲ ଭାବରେ ଭାଜି ଶୁଷ୍କ ଓ ଖର ହୋଇଗଲା ପରେ ନିଆଁରୁ ଓହ୍ଲାଇ ରଖାଯାଏ। ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଶୁଦ୍ଧ ଅଟେ। ଏହା କଫବାତ ଶାମକ ଏବଂ ପିତ୍ତବର୍ଦ୍ଧକ ଅଟେ ତଥା ଗୁଳ୍ମ, ଉଦର, ଆଧ୍ମାନ, ମଳରୋଧ, ଶୂଳ, ହୃଦରୋଗ, କୃମି, ଅପସ୍ମାର ଓ ଚକ୍ଷୁ ରୋଗରେ ହିତକର ହୋଇଥାଏ। ଏହା ମୃଦୁ ବିରେଚନ କରେ, ରଜ ନିଃସରଣ କରେ ଏବଂ ପାର୍ଶ୍ୱବାତ ଆଦିରେ ଉପକାରୀ କରେ। ଏହା ମଧ୍ୟ ସ୍ମୃତିବର୍ଦ୍ଧକ, ପୁରାତନ କଫ ରୋଗ, ଶ୍ୱାସ, ଗ୍ରହଣୀ, ଆମାଶୟ, ଯକ୍ଷ୍ମାରେ ଏହା ବିଶେଷ ଉପକାର କରେ। ଅଧିକ ମାତ୍ରାରେ ହେଙ୍ଗୁ ବ୍ୟବହାର କଲେ ଗର୍ଭପାତ ହୋଇଥାଏ। ପିଲାମାନଙ୍କ କାଶରେ ଏହାର ବ୍ୟବହାର। 125 ମିଲି ଶୁଦ୍ଧ ହେଙ୍ଗୁ ଦିନକୁ ଦୁଇଥର କରି ଭୋଜନ ପରେ ସେବନ କରାଇଲେ ସେମାନଙ୍କର କାଶ ଭଲ ହୋଇଥାଏ। ବ୍ରଣରେ ଏହାର ବ୍ୟବହାର। ସଦ୍ୟ ବ୍ରଣରେ ହେଙ୍ଗୁର ପ୍ରଲେପ ଦେଲେ ବ୍ରଣ ବସିଯାଏ। ଋତୁସ୍ରାବ ଜନିତ ସମସ୍ୟାରେ ଏହାର ବ୍ୟବହାର। ଯେଉଁ ସ୍ତ୍ରୀମାନଙ୍କର ଅଳ୍ପ ଅଳ୍ପ କରି ମାସିକ ଋତୁସ୍ରାବ ବାରମ୍ବାର ହୁଏ, ସେମାନେ ଅଧ ଗ୍ରାମ ମାତ୍ରାରେ ହେଙ୍ଗୁ ଦିନକୁ ଦୁଇଥର କରି ଉଷୁମ ପାଣିରେ କିଛି ଦିନ ସେବନ କଲେ ମାସିକ ସମସ୍ୟା ଦୂର ହୋଇଥାଏ।
ହଜମ ଶକ୍ତି ବୃଦ୍ଧି କରିବା ପାଇଁ ଏହାର ମଧ୍ୟ ବ୍ୟବହାର। ଶୁଦ୍ଧ ହେଙ୍ଗୁ ସମ ପରିମାଣର ସୈନ୍ଧବ ଲବଣ ମିଶାଇ ଅଧ ଚାମଚ ମାତ୍ରାରେ ଖାଦ୍ୟ ପରେ ଉଷୁମ ପାଣି ସହିତ ଦିନକୁ ଦୁଇଥର କିଛି ଦିନ ବ୍ୟବହାର କଲେ ହଜମ ଶକ୍ତି ବୃଦ୍ଧି ପାଇଥାଏ। ବିଶେଷ ଦ୍ରଷ୍ଟବ୍ୟ, ଉଦର ରୋଗରେ ଭର୍ଜିତ ହେଙ୍ଗୁ ବ୍ୟବହାର କରିବା ଉଚିତ। ଯକୃତ ଏବଂ ପିତ୍ତ ପ୍ରକୃତିଯୁକ୍ତ ବ୍ୟକ୍ତିମାନଙ୍କ ପାଇଁ ହେଙ୍ଗୁ ଅହିତ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।